ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଇଏ କାଣା କରୁଛେ। ତ କିଛି ଦିନ ହେଲାନ ମୋତେ ହଳଦୀ ପତ୍ର ପିଠା ଖାଇବାକେ ଇଚ୍ଛା ହେଉଥାଏ। ତ ମୋର୍ ମା'କେ କହିଲି ବେଲେ, ଯା ଛାତ ଉପରେ ଯେତ୍କି ପତ୍ର ଅଛି ତୋଡ଼ି ଦେ, ତା ସାଙ୍ଗରେ ମାଟିରେ ଯେତ୍କି ହଳଦୀକା ବି ଅଛେ ତାକେ ବି ବାହାର କରିଦେବୁ। ଏଇଥର ପ୍ରଥମାଷ୍ଟମୀରେ ଆମର ହଳଦୀ ପତ୍ର ପିଠା ହେଇ ନି ପାରିଲା। ଆମର ଜଣେ କଜିନ୍ ଡେଥ୍ ହେଇଯାଇଥିଲେ, ତ ଆମର ପୂଜା ପାଠ ସବୁ ବନ୍ଦ ହେଇଯାଇଥିଲା। ତ ଏଇ କିଛି ଦିନ ହେଲାନ ମୋତେ ପିଠା ଖାଇବାକେ ଇଚ୍ଛା ହେଉଥାଏ ବେଲେ ମୋର୍ ମା କହିଲା, ପୂଜା ପାଠ ସିନା ହେଇ ନି ପାରେ, ହେଲେ ହଳଦୀ ପତ୍ର ପିଠା ମୁଇଁ ବନେଇଦେବି ଯେ ଖାଇଦେବୁ। ତ ବାସ୍ କଇଁଚି ଧରଲି ଆଉ କାଟାକାଟି କରିବା ଷ୍ଟାର୍ଟ କରିଦେଲି। ଇଆଡ଼େ ମୋର ଭିଡ଼ିଓ ବି ବନଉଥିଲା ମୋର ସିଷ୍ଟର। ମୋ ସିଷ୍ଟର ତ ଏ କଥା ଲାଗୁ ଲାଗୁ ଏତେ ମୋତେ ହସଉଥାଏ ଯେ କୁହନି। ସେ ତ ସବୁବେଳେ ମଜାକିଆ ଲୋକ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଭିଡ଼ିଓକେ ଯଦି ଦେଖୁଛ ତ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ ନି କରବାର୍। ଯଦି ମୋର କିଛି ଭୁଲ ଥାଏ ତ ମୋତେ ନିଶ୍ଚୟ ମୋତେ କ୍ଷମା କରିଦେବେ, ଯେହେତୁ ମୁଁ ଏ ଭିଡ଼ିଓ କେବେ ଆଗରୁ ବନେଇନି ଆଉ ଏଇଟା ମୋର ଫର୍ଷ୍ଟ ନୂଆ ଜର୍ଣ୍ଣି। ତ ଆପଣମାନଙ୍କର ଭଲ ପାଇବା ଆଶା ଥାଏ ତ ମୁଇଁ ନିଶ୍ଚୟ ଆଗକେ ବଢ଼ିବି। କେନ୍ କେନ୍ ମନକେ ହଳଦୀ ପତ୍ର ପିଠା ଭଲ୍ ଲାଗ୍ସି ତ ନିହାତି କମେଣ୍ଟରେ ଜଣାବେ। ଆଉ ଆଜି ମୋତେ କମେଣ୍ଟ ମାଟିରୁ ମୋତେ ବାହାର କରିଥିଲା ହଳଦୀ, ତ ମୁଇଁ ସିଧା ବାହାର ନେଇକରି ଗ୍ରୋ ବ୍ୟାଗ୍ରୁ ମାଟିକେ କାଢ଼ବାକେ ଷ୍ଟାର୍ଟ କରିଦେଲି। ବେଗ୍ରୁ ମାଟିଟା ଏତେ ଜୋର ଜାବୁଡ଼ିକିନା ଧରିଛେ, ସେ ବାହାରିବାର ନାଁ ହିଁ ନି ନଉଥାଏ। ମୁଇଁ ଯେତେ ଚେଷ୍ଟା କଲେ ବି ମାଟି ନି ବାହାରୁଥାଏ। ବେଲେ ଲାଷ୍ଟରେ ମୋର୍ ବହେନକେ କହିଲି କି ଗୋଟେ ପଥରଟେ ଦେ ଯେ ତାକେ ପିଟି ପିଟି ଧୀରେ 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 କରିକିନା ମାଟିକାକେ ବାହାର କରିଦେବି। ତ ମୋର୍ ବହେନ ସେଇଠୁ ମୋତେ ପଥର ଦେଲା। ତ ମୁଇଁ ଜଷ୍ଟ କରୁ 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 ଗ୍ରୋ ବ୍ୟାଗ୍ର ସାଇଡ଼୍ଟା ଛିଣ୍ଡିଗଲା। ଛିଣ୍ଡିଗଲା ବେଲେ ମୋର୍ ବହେନ କହୁଛେ, ତୁଇ ଛିଣ୍ଡେଇ ଦେଲୁ, ହେଁ, ତୋ ଦ୍ୱାରା ଏଇଟା ବି ନି ହେଇପାରେ। ମୁଇଁ କହିଲି, ଆରେ ଛିଣ୍ଡିଗଲା ତ କାଁ ହେଇଗଲା, ଗ୍ରୋ ବ୍ୟାଗ୍ ତ ଆଉ ଥରେ ୟୁଜ୍ କରିହେବା। କହିଲା, ନାଇଁ, ସେଟା ତ ପୁରା ଖରାପ ହେଇଗଲା, ଆଉ ସେଠି କାଣା ତୁଇ ୟୁଜ୍ କରିବୁ? ମୁଇଁ କହିଲି, ହଁ ହେବା, କାଜିକି ଆମେ ଚାହିଁଲେ ଗ୍ରୋ ବ୍ୟାଗ୍ କେନି ବି ଜିନିଷ ନଷ୍ଟ ନି ହୁଏ, ତାକେ ଆମେ ଚାହିଁଲେ ଆମର ଆଇଡ଼ିଆରୁ ବି ଆମେ ତାକେ ୟୁଜ୍ କରିପାରମା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାବି।